ଅଧଘଣ୍ଟାରେ ହେବ ଛୁଆ। ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ତେବେ ନିହାତି ଭାବରେ ଏହାକୁ ବିଶ୍ୱାସ କରନ୍ତୁ ଆଉ ମନେ ରଖନ୍ତୁ, ଏଣିକି ଅଧଘଣ୍ଟାରେ ସୁରକ୍ଷିତ ଛୁଆ ହେବ। ହଁ ଆଜ୍ଞା, ଆଜିକାଲି ସମସ୍ତେ ବିବାହ ପରେ ଗୋଟିଏ ଛୁଆଟିଏ ଧରିବାକୁ ଚାହିଁଥାନ୍ତି। କୁହାଯାଏ, ଛୁଆ ହସିଲେ ପରିବାର ହସିବ। ସେଥିପାଇଁ ସେମାନେ ବିବାହ ପରେ ଫ୍ୟାମିଲି ପ୍ଲାନ୍ କରିଥାନ୍ତି। ସାଧାରଣତଃ ଜଣେ ମହିଳା ଗର୍ଭଧାରଣ କରିବାର 9 ମାସ ଏବଂ 7 ଦିନ ପରେ ସନ୍ତାନ ଜନ୍ମ ହୋଇଥାଏ। ଏହାକୁ ସପ୍ତାହ ହିସାବ କଲେ ଏକ ସୁସ୍ଥ ପ୍ରସବ 37ରୁ 42 ସପ୍ତାହ ମଧ୍ୟରେ ହୋଇଥାଏ। 39 ସପ୍ତାହରୁ 40 ସପ୍ତାହ 6 ଦିନ, ଏହି ସମୟରେ ଜନ୍ମ ହେବା ଶିଶୁ ପାଇଁ ସବୁଠାରୁ ନିରାପଦ। ତେବେ ଆପଣ ଭାବୁଛନ୍ତି କି ତାହେଲେ କେମିତି ଅଧଘଣ୍ଟାରେ ଛୁଆ ହେବ? ଏକଥା ଆମେ ଜଣେ ଗର୍ଭବତୀ ମହିଳାର ସୁରକ୍ଷାକୁ ନେଇ କହୁଛୁ। ଯଦି ଡାକ୍ତର ଗୋଟିଏ ମହିଳାକୁ ଛୁଆ ଜନ୍ମ କରିବାର ତାରିଖ କହିଦେଇଛନ୍ତି ଆଉ ସେହି ତାରିଖରେ ମହିଳା ଜଣକ ଯଦି ଗର୍ଭ ଯନ୍ତ୍ରଣା ପାଉଛନ୍ତି, ତେବେ ନିହାତି ଭାବରେ ପ୍ରଥମେ 108କୁ କଲ୍ କରିବା ଉଚିତ। ନିକଟସ୍ଥ ଡାକ୍ତରଖାନାକୁ ଯିବା ପାଇଁ ବ୍ୟବସ୍ଥା କରିଦେବା ଉଚିତ, ଯାହାଦ୍ୱାରା ଗର୍ଭବତୀର ଗର୍ଭ ଯନ୍ତ୍ରଣା କମିଯିବ ଏବଂ ଛୁଆ ଅଧଘଣ୍ଟା ଭିତରେ ସୁରକ୍ଷିତ ଜନ୍ମ ହୋଇପାରିବ। ନଚେତ୍ ଯଦି ଆପଣ ଘରେ ଅଛନ୍ତି, ତେବେ କୌଣସି ଅଭିଜ୍ଞ ମହିଳା କିମ୍ବା ଆଶା କର୍ମୀଙ୍କ ସାହାଯ୍ୟ ମଧ୍ୟ ନେଇ ସୁରକ୍ଷିତ ଭାବେ ସନ୍ତାନଙ୍କୁ ଜନ୍ମ ଦେଇପାରିବେ।